କରୁଛ? ଏ କି ହଉଛି ସବୁ?
ଓହୋ, ମୁଁ କ'ଣ ଜାଣିଥିଲି ମୁଁ ଆଜି ନିଜ ଝିଅର ବିଚାର କରିବି ବୋଲି? ଓ shit!
ଓ ମା, ତୁମେ ଆମକେ ମାରଲେ?
ମୁଁ ମାରିନି, ମୁଁ ଜଣ ଜଣ କରି ସମସ୍ତଙ୍କୁ ମର୍ଡର କରିଦେବି।
କି କହିଲେ? ତୁମେ ଆମକୁ ମର୍ଡର କରିବେ?
ଖାଲି ମର୍ଡର ନୁହଁ, ମୁଁ ଏ ଘରଟାରେ ନିଆଁ ଲଗେଇଦେବି ଆଉ ସେ ନିଆଁରେ ସମସ୍ତଙ୍କୁ ଗୋଟି ଗୋଟି କରି ପୋଡ଼ିଦେବି। ଶେଷରେ ମୁଁ ନିଜେ ପୋଡ଼ି ପାଉଁଶ ହେଇଯିବି। ଓହ।
ଆମେ ପୋଲିସକୁ ଫୋନ କରିବୁ।
ଫୋନ କରିବୁ? ଫୋନ କରିବୁ ନାଇଁ? ପୋଲିସକୁ ଫୋନ କରିବୁ? I, ପୋଲିସକୁ ଫୋନ କରିବୁ? କର, କର ଫୋନ, କର, କର ଫୋନ, କର, କର, କର ପୋଲିସକୁ ଫୋନ।
ଡାଡି। ନାଇଁ ଡାଡି, ନାଇଁ, ଆପଣ ମମିକୁ ମାରନ୍ତୁନି। ମୁଁ ଭୁଲ କରିଛି ଆଉ ଆପଣ ତ ମୋତେ ଦଣ୍ଡ ଦେଇ ସାରିଛନ୍ତି, ପୁଣି ମମିକୁ କାଇଁ ମାରୁଛନ୍ତି ଡାଡି?
ଓ ସେଟ୍! ଚାଲିଯା, ଚାଲିଯା ମୋ ସାମ୍ନାରୁ, ନହେଲେ ମୁଁ ତତେ ଗଳା ଧକ୍କା ଦେଇ ବାହାର କରିଦେବି। Get out! I said get out!
Anu, ତୁମେ କି ଆମେ ବାର ବାର বলেছে ଏମିତି କାମ କର ନା, କିନ୍ତୁ তুই আমার কথা শুনলে না। তোর ଡାଡିର ଇଜ୍ଜତ ବାହାର ପড়ছে।
ମୋ କର୍ମର ଫଳ ମୁଁ ପାଇସାରିଛି ଡାଡି। ମୋ ଡାଡି ଆଜି ଗ୍ରାମ ସଭାରେ ମୋ ପାଇଁ ନିଆଁ ପାଣି ବନ୍ଦ କରିଦେଇଛନ୍ତି ଆଉ ଏ ଘରୁ ବାହାରି ଯିବା ପାଇଁ ବି କହିଛନ୍ତି। ଆଉ ମୁଁ ମୁଣ୍ଡପାତି ଗ୍ରହଣ କରିନେଇଛି ମମି।
ଅନୁ।
ହଁ ମମି, ଡାଡି ଡାକିବାର ଅଧିକାର ଟିକକ ମୁଁ ହରେଇ ସାରିଛି ମମି। ମୁଁ ମହାପାପୀ, ପାପ କରିଛି। ଆପଣଙ୍କ ଭଳି ଧର୍ମ ଅବତାରଙ୍କୁ ଡାଡି ଡାକିଲେ ମୋତେ କଳଙ୍କ ଲାଗିବ। କୁହନ୍ତୁ ଧର୍ମ ଅବତାର, କୁହନ୍ତୁ, ଆଉ କିଭଳି ଦଣ୍ଡ ଦେଲେ ଏ ପରିବାରକୁ ଶାନ୍ତି ଫେରିଆସିବ?
ଅନୁ, এ তুই কি বলছো? তুই আমার একমাত্র মেয়ে, তোতে ছাড়কে আমি বাঁচতে পারি না।
ଡାଡି।
ତୁ ଯେତେ ଶୀଘ୍ର ଏଠାରୁ ଆଉଟ୍ ହବୁ, ସେତେ ଶୀଘ୍ର ଏ ଘର ଶାନ୍ତି ପାଇବ। ଚାଲିଯା, ଚାଲିଯା କହୁଛି।
ଡାଡି।
ঠিক আছে, আমি ବି তোর সাথে যাব। চল, আমরা চলে যাব।
ଚାଲ, ମୁଁ ତମକୁ କହିଲି ବା ଉପରକୁ ଯିବାକୁ। ଚାଲ, ଚାଲ, ଚାଲ।
Daddy, daddy, mummy.
ଚାଲ।
Mummy, daddy, ଆ।
ବାବୁ।
ଅନୁ, ଅନୁ।
ବଡ଼ବାବୁ।
କ'ଣ କୁହ?
ଆପଣ ଚାହିଁଲେ ଏ ସମସ୍ୟାର ସମାଧାନ ଆପଣ ହିଁ କରିପାରିବେ। ଆପଣ ତ ଏ ପଞ୍ଚାୟତର ମୁରବୀ, ସମସ୍ତଙ୍କର ସୁଖ ଦୁଃଖର ସାଥୀ ଆପଣ। ନିଜ ଝିଅଟା ଯଦି ଟିକେ ଭୁଲ କରିଦେଉଛି, ତା ପ୍ରତି ଏତେ ବଡ଼ ଦଣ୍ଡ ଦେବା କଣ ଆପଣଙ୍କର ଠିକ ହଉଛି ବଡ଼ ବାବୁ?
ନନା, ମୁଁ ତମକୁ ବାରମ୍ବାର କହିଛି ଯେ ଝିଅଟାକୁ ଆକଟ କର, କିନ୍ତୁ ତମେ ମୋ କଥା ମାନିଲନି। ଆଉ ଶିବାନୀ ମାସକୁ 3-4 ଥର ସେ କଲିକତା ଯିବା ଆସିବା କଲା, ଖାଲି ବାପ ଘର ବାପ ଘର। ସିଏ ବି ମୋ କଥା ମାନିଲାନି। କିନ୍ତୁ ନନା, ଆଜି କ'ଣ ହେଲା? ଆଜି ଏ ଝିଅ ମୋ ମୁହଁରେ କଳା କନା ବୁଲେଇ ଦେଲା। ବୁଝିଲ?
ଅଙ୍କଲ, ଅଙ୍କଲ, ଆପଣ ଏମିତି ନିର୍ଦ୍ଦୟ ହୁଅନ୍ତୁନି ଅଙ୍କଲ।
ଚୁପ୍ ରାନୀ। ଆଉ ଶୁଣ ନନା, ଏ ଦୁର୍ଗା ଶଙ୍କର ପଟ୍ଟନାୟକ ଯୋଉ ଡିସିସନ ନେଇଥାଏ ସେ ମରିବା ଯାଏ ବି ମନେ ରଖିଥାଏ, ଆଉ ଯୋଉଠି ଛେପ ପକେଇଥାଏ ସେ ଛେପ ଥରେ ବି ଉଠାଏନି।
ବଡ଼ବାବୁ।
ନନା, ତମେ ଯଦି ମୋ କଥାରୁ ବାହାରି ଯିବାକୁ ଚେଷ୍ଟା କର, ଆଉ ଏ ଫାଟକ ସବୁଦିନ ପାଇଁ ବନ୍ଦ ରହିବ। ହଁ ନନା ଶୁଣ, ଠାକୁର ସେବା ସମୟ ହେଇଗଲାଣି। ଯଦି ଇଚ୍ଛା ପାଉଛି ତାହେଲେ ଠାକୁର ଘରେ ଯାଇ ପୂଜା ଆରମ୍ଭ କର, ଆଉ ଯଦି ଇଚ୍ଛା ନାହିଁ ତାହେଲେ ସବୁଦିନ ପାଇଁ ଚାଲି ଯାଇପାର। ତୁ ଯାଇପାରୁ ରାଣୀ।
ତୁମେ କାନ୍ଦ ନା, ତୋର ଏ ନନାଟା ଅଛି, ତୋ ସୁଖ ଦୁଃଖର ସାଥୀ ହେଉଛି ଏ ନନା। ସେ କେବେ ବି ଆଖିରୁ ଲୁହ ଗଡ଼ିବାକୁ ଦେବନି, କେବେ ବି ଦବନି। ତୁ କାନ୍ଦ।
ତୁ ଆଦୌ ବ୍ୟସ୍ତ ହେନା, ଆମେ ସବୁବେଳେ ତୋ ସାଥିରେ ଅଛୁ।
ତୁ ଅନୁକୁ ଆମ ଘରକୁ ନେଇଯା, ମୁଁ ଠାକୁର ପୂଜା କରିସାରି ଘରକୁ ଫେରିବି। ମୁଁ ଘରେ ନ ପହଞ୍ଚିବା ଯାଏ ତୁ ଅନୁକୁ ଏକୁଟିଆ ଛାଡ଼ିବୁନି।
ନନା, ଅନୁ ବିନା ଅଙ୍କଲ ରହିପାରିବେନି। ମୁଁ ଏମିତି କାମ କରିପାରିବିନି ନନା।
ସେ ମୋ ପାଖରେ ରହିବ।
ମୋ ଦେହରେ ଆଉ କାହିଁକି ଅଳଙ୍କାର ରହିବ?
ବାବା, ଦିଶୁ।